କଞ୍ଚା କଦଳୀର ଏ ରେସିପି ଥରେ ଯିଏ ଖାଇବ ମନ ଲାଖିଯିବ। ସେଥିପାଇଁ ନେଇଯିବା ଏଇଠି ଦୁଇଟି କଦଳୀ। କଦଳୀର ଆଗ ପଛ କାଟି ନେବା। ପୁଣି ଆମେ ୟାକୁ ଦୁଇ ପିସ୍ କରିକି କାଟି ନେବା। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନକୁ। ମୋ ଚ୍ୟାନେଲରେ ଯଦି ଆପଣ ପ୍ରଥମ ଥର ଆସିଛନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ, ଯାହାଫଳରେ ଆପଣ ଦେଖିପାରିବେ। ଏଇଠି ମୁଁ ଦୁଇଟି ଯାକ କଦଳୀକୁ ଏମିତି କାଟି ଦେଇଛି। ଏବେ ଆମେ ଚାଲିଯିବା, ଗୋଟେ କଢ଼େଇ ବସେଇ ନେବା ଗ୍ୟାସ୍ରେ, ଗ୍ୟାସ୍ ଅନ୍ କରିନେବା। ଏଇଠି ଏବେ ଆମେ କଦଳୀ ଗୁଡ଼ାକ ଦେଇଦେବା। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ନହେଲେ ଆପଣ ରେସିପିଟି ବୁଝିପାରିବେନି। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ରେସିପି ବନାନ୍ତୁ। ତ ଏଇଠି କଦଳୀ ମୁଁ 4 ପିସ୍ ବା ଦୁଇଟି କଦଳୀକୁ ଏଇଠି ଦେଇଦେଇଛି। ଏବେ ଆମେ ଏଇଠି ଅଳ୍ପ ଟିକେ ବା ହାଫ୍ ଚାମଚର ହଳଦୀ ଗୁଣ୍ଡ ଦେଇଦେବା, ହାଫ୍ ଚାମଚର ଲୁଣ ଅଳ୍ପ ଟିକେ ଦେଇଦେବା, ଯାହାଫଳରେ କଦଳୀ କଳା ପଡ଼ିବନି। ତ ଏଇଠି ଏବେ ଆମେ କ'ଣ କରିବା, ଏଇ ଜାଗାରେ ପାଣି ଦେଇଦେବା। ଏବେ ଏଇଠି କଭର୍ କରିନେବା ଆଉ 5 ମିନିଟ୍ ପାଇଁକି ସିଝେଇ ନେବା, ଯାହାଫଳରେ ଟିକେ କଦଳୀ ସିଝିଯିବ। ଅତ୍ୟଧିକ ସିଝେଇବେନି, ନହେଲେ ରେସିପିଟି ଭଲ ହେବ ନାହିଁ। ତ ଚାଲନ୍ତୁ, ଏଇଠି 5 ମିନିଟ୍ ପରେ ଆମର କଭର୍ ଖୋଲିକି ଦେଖିନେବା। ଦେଖିପାରୁଛନ୍ତି, 5 ମିନିଟ୍ ପରେ ମୁଁ କଭର୍କୁ ଖୋଲି ଦେଇଛି ବା ଗ୍ୟାସ୍କୁ ଅଫ୍ କରିଦେଇଛି। ଏଇ ଜାଗାରେ କଦଳୀ ଅତ୍ୟଧିକ ସିଝି ନାହିଁ। ତା ଉପର ଭାଗଟା ଦେଖିଲେ ଜଣାପଡ଼ୁଛି ଟିକେ ଗ୍ରୀନ୍ ଅଛି, ତା ମାନେ ଅତ୍ୟଧିକ କଦଳୀକୁ ଆମେ ସିଝେଇବା ନାହିଁ। ତ ଏଇ ପାଣିରୁ ଆମେ କଦଳୀ ଗୁଡ଼ାକ ଏବେ ବାହାର କରିନେବା। ଆପଣ ଚାହିଁଲେ ପ୍ରେସର କୁକରରେ ମଧ୍ୟ ସିଝେଇ ପାରିବେ, କିନ୍ତୁ ଗୋଟେ ସିଟି ଆଣିବେ, ଜମା ବି ଅତ୍ୟଧିକ ସିଟି ଦେବେ ନାହିଁ, ଯାହାଫଳରେ କଦଳୀ ଅତ୍ୟଧିକ ସିଝିଯିବ। ତ ଏଇଠି କଦଳୀ ଦେଖିପାରୁଛନ୍ତି ଦର ସିଝା ହେଇଛି। ତ ଏଇଠି ଟିକେ ଥଣ୍ଡା ହେଲା ପରେ ତା ଚୋପାକୁ ବାହାର କରିବେ। ଏଇଠି ଟିକେ ଗରମ ଅଛି, ତ ଚୋପା ବି ଆରାମରେ ଛାଡ଼ି ଯାଉଛି। ଏବେ ଆମେ ଏଇ ଚୋପା ଗୁଡ଼ାକ ସବୁ ବାହାର କରିନେବା ଆଉ ଏଇ ଚୋପାକୁ ଆପଣ ଚଟଣି ବନେଇକି ମଧ୍ୟ ଖାଇପାରିବେ। ବେଳେବେଳେ ଲାଗେ କି ଗୋଟେ ଟାଇପ୍ର ରାନ୍ଧି ରାନ୍ଧିକି ଖାଇ ଖାଇ ବୋର୍ ଲାଗୁଛି। ସେଥିପାଇଁ ଟିକେ ଆମେ ସେଇ ସେମ୍ ଜିନିଷକୁ ଆଉ ଆମର ଟ୍ରେଡ଼ିସନାଲ୍ ଜିନିଷକୁ ଟିକେ ହଟକେ କରିବା ପାଇଁ ଆମେ ଟିକେ ମାଇଣ୍ଡ ଖଟେଇଲେ ତା'ର ଟେଷ୍ଟ ବଦଳିଯିବ ଆଉ ତା'ର ଲୁକ୍ ମଧ୍ୟ ବଦଳିଯିବ। ଘରେ ଥିବା ଛୋଟ ଛୋଟ ପିଲାମାନଙ୍କର ବି ଟିକେ ନଖରା ହୁଏ ଯେ ଏଇଟା ଖାଇବେନି, ସେଇଟା ଖାଇବେନି, କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଏଇ ରେସିପିଟି ଥରେ ବନାନ୍ତୁ, ଦେଖିବେ ଆପଣଙ୍କ ପିଲା ଅଣ୍ଡା ତରକାରୀ ଭାବି ଆରାମରେ ଖାଇଦେବ ଆଉ ବହୁତ ଖୁସିରେ ଖାଇବ, ସବୁତକ ଭାତ ଖାଇଦେବ। ତ ନିହାତି ଏ ରେସିପି ବନେଇବେ, ତାପରେ ମୋତେ କମେଣ୍ଟ କରିକି କହିବେ। ତା ସହିତ ଯଦି ରେସିପିଟି ଭଲ ଲାଗେ, ତାହେଲେ ଗୋଟେ ଛୋଟ ଲାଇକ୍ଟେ କରିବା ପାଇଁ ଭୁଲିବେ ନାହିଁ। ତ ଏଇଠି ଚୋପା ବାହାର କରିକି ଆମର ସବୁତକ କଦଳୀ ରେଡ଼ି ହେଇଗଲା। ଏବେ ଆମେ ୟାକୁ କ'ଣ କରିବା, ମ୍ୟାସ୍ କରିନେବା। ଦେଖିପାରୁଛନ୍ତି, ଏଇଠି ମୁଁ ସବୁ କଦଳୀକୁ ଛୋଟ ଛୋଟ ପିସେସ୍ କରିଦେଇଛି। ତ ଏଇଠି ହାତରେ ଏମିତି ପ୍ରେସ୍ କରିଦେଲେ ଆରାମରେ ହେଇଯିବ। ତ ଏଇଠି ମୁଁ ଚକୁଟିକି ପୁରା ରେଡ଼ି କରିଦେଇଛି। ଜଣାପଡ଼ୁଛି କଦଳୀଟି ଟିକେ ଟାଣ ଅଛି ଆଉ ଟାଣ ହିଁ ରହିବା ଆବଶ୍ୟକ। ତ ଏଇ ଜାଗାରେ ଆମେ କ'ଣ କରିବା, ଟିକେ ଏମିତି ମ୍ୟାସ୍ କରିନେଲା ପରେ ଏଇଠି ନେଇଯିବା ବେସନ 2ରୁ 3 ଟେବୁଲ ଚାମଚ, ଯାହାଫଳରେ କେବଳ ଆମେ ବାଇଣ୍ଡ କରିବା ପାଇଁ ବେସନ ୟୁଜ୍ କରିବା। ଏହା ଜାଗାରେ ଆପଣ ମଇଦା ମଧ୍ୟ ୟୁଜ୍ କରିପାରିବେ। ହାଫ୍ ମଇଦା ହାଫ୍ ବେସନ କିମ୍ବା ହାଫ୍ କର୍ଣ୍ଣଫ୍ଲୋର୍ ହାଫ୍ ମଇଦା ୟୁଜ୍ କରିପାରିବେ। ତ ଏଇଠି ଆମେ ସ୍ପାଇସି ମସଲା କିଛି ନେଇଯିବା, ଯାହାଫଳରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ ଆଉ ସ୍ୱାଦ ହିସାବରେ ଟିକେ ଲୁଣ। ଏଇଠି ଦେଇଦେବା ଅଳ୍ପ ଟିକେ ପାଣି, ଯାହାଫଳରେ କଦଳୀ ଅତ୍ୟଧିକ ସିଝି ନାହିଁ, ଟିକେ ଦର ସିଝା ଅଛି। ତ ଏଇଠି କ'ଣ ହେବ, ଟିକେ ପାଣି ଦରକାର, ସେଥିପାଇଁ ଅଳ୍ପ ଟିକେ ମୁଁ ପାଣି ଦେଇକି ଏଇଠି ମୋ ହାତରେ ଏମିତି ମିକ୍ସ କରିନେଇଛି। ଏଇଠି ମିକ୍ସ କରିସାରିଲା ପରେ ଆଉ ଟିକେ ମୁଁ ଏଇଠି ଆଡ଼୍ କରିଛି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଆଉ ବେସନ ଆପଣ ମିକ୍ସ କରିକି ନେଇପାରିବେ, ମୁଁ ଆଗରୁ କହିଥିଲି। ତ ଏଇଠି ଆମେ କ'ଣ କରିବା, ୟାକୁ ଭଲ ଭାବରେ ଏମିତି ମିକ୍ସ କରିନେବା। ଆଉ ଏସବୁ ସାମଗ୍ରୀକୁ ଏମିତି ହାତରେ ଧରିଲେ ଯେମିତି ଟିକେ ଗୋଟା ଗୋଟା ଲାଗୁଥିବ, ଟିକେ ଡ୍ରାଏ ଲାଗୁଥିବ, ଯାହାଫଳରେ ରେସିପିଟି ବହୁତ ହି ଭଲ ହେବ। ତ ଏବେ ଆମେ କ'ଣ କରିବା, ୟାକୁ ଛୋଟ ଛୋଟ ଏମିତି ବଲ୍ କରିକି, ଯେତିକି ବଡ଼ ଆକୃତିର ଆପଣ ଚାହିଁବେ ସେଇ ହିସାବରେ ଟିକେ ଛୋଟ ଛୋଟ ବଲ୍ କରିକି ଯେମିତି ବି ହଉ ଗୋଟେ ସେପ୍ ଦେଇଦେବେ। ଆପଣ ଗୋଲ ସେପ୍ କରିପାରନ୍ତି କିମ୍ବା ସିଲିଣ୍ଡର ସେପ୍ କରିପାରନ୍ତି କିମ୍ବା ଅଣ୍ଡା ଆକୃତିର ସେପ୍ କରିପାରନ୍ତି। ଏଇଠି ମୁଁ ଅଣ୍ଡା ଆକୃତିର ସେପ୍ କରିଛି, ଯାହାଫଳରେ ମୋ ପିଲାଟି କହିବ ଆଜି ଅଣ୍ଡା ତରକାରୀ ହେଇଛି, ତ ଖୁସିରେ ଖାଇବ। ସେଥିପାଇଁ ମୁଁ ଏଇଠି ଅଣ୍ଡା ସାଇଜ୍ର ଏମିତି ବନେଇ ନେଇଥିଲି। ତ ଏଇଠି ଦେଖିପାରୁଛନ୍ତି, ମୁଁ ଛୋଟ ଛୋଟ କରିକି ଅଣ୍ଡା ଭଳିଆ ଆକୃତିର ଏଠି ସବୁତକ ବଲ୍କୁ ଏମିତି କରିକି ରେଡ଼ି କରିଦେଇଛି। ଆପଣ ଯେମିତି ଚାହିଁବେ ସେମିତି କରିପାରିବେ। ତ ଏଇଠି ସବୁତକ ରେଡ଼ି ହେଇଯାଇଛି। ଏବେ ଆମେ ଗୋଟେ କଢ଼େଇରେ ତେଲ ଗରମ କରିନେବା। ତେଲଟି ମିଡ଼ିୟମ୍ ଗରମ ହେଲା ପରେ ଆମେ ସେଇ ବଲ୍ ଗୁଡ଼ାକ ଏମିତି ଛାଣି ନେବା। ଏଇଠି ମୁଁ ତେଲରେ ସବୁତକ ବଲ୍କୁ ଆଡ଼୍ କରିଦେଇଛି। ତ ଏବେ ଆମେ କ'ଣ କରିବା, କିଛି ସମୟ ପରେ ଏପଟ ସେପଟ କରିନେବା। ଦେଖିପାରୁଛନ୍ତି, ଆମର ବଲ୍ ଗୁଡ଼ାକ ଜମା ବି ଭାଙ୍ଗିବ ନାହିଁ, ଭାଙ୍ଗିବାର କୌଣସି ଚାନ୍ସ ନାହିଁ, କାହିଁକିନା ଆମେ ବେସନ କିମ୍ବା କର୍ଣ୍ଣଫ୍ଲାୱାର ଦେଇଛନ୍ତି। ଆଉ ବେସନ କର୍ଣ୍ଣଫ୍ଲାୱାର ଦେଇକି ଏଇଟା ଆପଣ ବାଇଣ୍ଡ କରିବେ, ନହେଲେ ବଲ୍ ଗୁଡ଼ାକ ଭାଙ୍ଗିଯିବ। ତ ଏଇଠି ଏବେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ୟାକୁ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। 5ରୁ 7 ମିନିଟ୍ ହେଇଗଲା ପରେ ଆମର ବଲ୍ ଗୁଡ଼ାକ ପୁରା ଡିପ୍ ଗୋଲ୍ଡେନ୍ ହେଇଯିବ। ତାପରେ ଆମେ ୟାକୁ କାଢ଼ିବା। ଟିକେ ଡିପ୍ ଫ୍ରାଏ କଲେ ହିଁ ଭିତରୁ ଫ୍ରାଏ ହେବ ଆଉ ବଲ୍ ଗୁଡ଼ାକ ଭାଙ୍ଗିବ ନାହିଁ। ତ ଏଇଠି ସବୁତକ ବଲ୍କୁ ଏବେ ବାହାର କରିନେବା, ଯାହାଫଳରେ ଇଏ ଫ୍ରାଏ ହେଇଯାଇଛି। ତ ଏଇ ଜାଗାରେ ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ମଧ୍ୟ କାଟିକି ରଖିଛି। ଯଦି ଆପଣ ଆଳୁ ପସନ୍ଦ କରନ୍ତିନି, ତାହେଲେ ୟାକୁ ସ୍କିପ୍ କରିପାରିବେ। ଛୋଟ ଛୋଟ କରିକି ମୁଁ ଆଳୁକୁ ଚୋପା ବାହାର କରିକି କାଟିକି ରଖିଥିଲି। ସେଇ ତେଲରେ ଏବେ ଆମେ ୟାକୁ ଫ୍ରାଏ କରିନେବା। ଆଳୁକୁ ମଧ୍ୟ ପୁରା ଗୋଲ୍ଡେନ୍ କରିକି ଫ୍ରାଏ କରିବା, ଯାହାଫଳରେ ଜଲ୍ଦି ସିଝିବ। ତ ଏଇଠି ଆଳୁ ମଧ୍ୟ ଫ୍ରାଏ ହେଇଗଲାଣି। ଆଳୁକୁ ବି ଏବେ ଆମେ ବାହାର କରିନେବା। ଆଳୁ ବାହାର କରିସାରିଲା ପରେ ଯେତିକି ତେଲ ବଞ୍ଚିଛି, ଆମେ ସେଇ ତେଲରେ ହିଁ ଏଇ ତରକାରୀଟି ବନେଇ ନେବା। ତ ସେତିକି ତେଲରେ ଆମେ ଗୋଟେ ଚାମଚ ଏଇଠି ଆଡ଼୍ କରିବା ଗୋଟା ଜିରା। ଜିରା ଟିକେ ଫୁଟି ଆସିଲା ପରେ ଆଡ଼୍ କରିବା କଟା ଯାଇଥିବା ପିଆଜ। ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର ପିଆଜ ଦୁଇଟି କାଟି ନେଇଥିଲି ଛୋଟ ଛୋଟ କରି। ଏମିତି ଛୋଟ ଛୋଟ ଆକୃତିରେ କାଟିକି ୟାକୁ ଆମେ କ'ଣ କରିବା, ଟିକେ ଗୋଲ୍ଡେନ୍ ଫ୍ରାଏ କରିନେବା। ପିଆଜ ଭଲ ଭାବରେ ଫ୍ରାଏ ହେଲା ପରେ ଆମେ ନେଇଯିବା ଏଇଠି କିଛି ବଟା ମସଲା। ବଟା ମସଲା ମୁଁ ଆଗରୁ ରେଡ଼ି କରି ରଖିଥିଲି। ଆପଣଙ୍କ ପାଖରେ ଯଦି ବଟା ମସଲା ଆଭେଲେବୁଲ୍ ନାହିଁ, ତାହେଲେ ଆଗରୁ ରେଡ଼ି କରିକି ରଖନ୍ତୁ। ଏଇଠି ଅଦା ରସୁଣ କେବଳ ମୁଁ ବାଟିକି ରଖିଥିଲି। ଗୋଟେ ଚାମଚ ଅଦା ରସୁଣର ପେଷ୍ଟକୁ ଆଡ଼୍ କରିକି ୟାକୁ ଆମେ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଏମିତି ଭାଜି ନେବା। ଅଦା ରସୁଣର କଞ୍ଚା ବାସ୍ନା ଚାଲିଯାଇଛି। ଏଇଠି ମୁଁ ଭଲ ଭାବରେ ଫ୍ରାଏ କରି ନେଇଛି। ଏବେ ଆମେ ଏଇଠି ଆଉ କିଛି ମସଲା ମଧ୍ୟ ଏଇଠି ଆଡ଼୍ କରିନେବା। ଏଇଠି ଆଡ଼୍ କରିବା ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ନେଇଯିବା ହଳଦୀ ଗୁଣ୍ଡ ହାଫ୍ ଚାମଚ, ଏଇଠି ନେଇଯିବା ଜିରା ଗୁଣ୍ଡ ହାଫ୍ ଚାମଚ, ରାଗ ଲଙ୍କା ଗୁଣ୍ଡ ହାଫ୍ ଚାମଚ, ତା ସହିତ ଧନିଆ ଗୁଣ୍ଡ ହାଫ୍ ଚାମଚ କିମ୍ବା କରି ପାଉଡ଼ର ହାଫ୍ ଚାମଚ, ତା ସହିତ କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ। ସ୍ୱାଦ ହିସାବରେ ଲୁଣ ଆଡ଼୍ କରିବା। ଆମେ ସବୁତକ ସାମଗ୍ରୀରେ ଲୁଣ ଟିକେ ଟିକେ ଆଡ଼୍ କରୁଛନ୍ତି, ତ ଲୁଣ ଦେଖିକି। ତ ଏଇଠି ଏବେ ଅଳ୍ପ ଟିକେ ପାଣି ଦେଇଦେବା ଟିକେ ମସଲା କଷି ହେବା ପାଇଁକି। ଏଇଠି ମସଲା ଏବେ ଆମର ଟିକେ କିଛି ସମୟ କଷି ହେବ। ତା ସହିତ ଏଇଠି ଆମେ ଦେଇଦେବା ଗୋଟେ ବଡ଼ ସାଇଜ୍ର କାଟିକି ଟମାଟୋ। ଏଇଠି ମୁଁ ଛୋଟ ଛୋଟ କାଟିକି ଗୋଟେ ଟମାଟୋ ଆଡ଼୍ କରିଦେଇଛି। ତା ସହିତ ଆମେ ଆଡ଼୍ କରିବା ଭାଜିକି ରଖିଥିବା ଆଳୁ। ଟମାଟୋ ଆଳୁ ଏକା ସହିତ ଆଡ଼୍ କରିନେବା। କିଛି ସମୟ ପାଇଁକି ମସଲାକୁ ଆମେ ଏମିତି ମିକ୍ସ କରିକି କଷି ନେବା। ତ ଏଇଠି ଏବେ ଆମେ କ'ଣ କରିବା, କିଛି ସମୟ ପାଇଁକି କଭର୍ କରିନେବା ବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ, ଯାହାଫଳରେ ଆଳୁ ଟିକେ ସିଝିଯିବ ଆଉ ଟମାଟୋ ମଧ୍ୟ ସଫ୍ଟ ହେଇଯିବ। ତ ଏଇଠି 2ରୁ 3 ମିନିଟ୍ ପରେ ଦେଖିପାରୁଛନ୍ତି, ଆଳୁ ଭଲ ଭାବରେ ସିଝିଯାଇଛି। ଏବେ ଆମେ ଆଳୁ, ଟମାଟୋ, ମସଲା ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ଟିକେ ଚେକ୍ କରିନେବା ଆଳୁଟି ସିଝିଛି କି ନାହିଁ। ଆଳୁ ସିଝିଗଲା ପରେ ଆମେ ଏଇଠି କ'ଣ କରିବା, ଆମର ଝୋଳ ପାଇଁକି ପାଣି ଦେଇଦେବା। ଏ ତରକାରୀଟି ଆମେ ଝୋଳ କରିବା, ଯାହାଫଳରେ ଗୋଟେ ତରକାରୀରେ ଭାତ ଖାଇ ହେବ। ଯଦି ଏ ତରକାରୀ ବନାଉଛନ୍ତି, ତାହେଲେ ଘରେ ଡାଲି କରିବା ପାଇଁ ପଡ଼ିବନି କିମ୍ବା ଅତ୍ୟଧିକ ବା ଅଲଗା କିଛି ତରକାରୀ ବନେଇବା ପାଇଁ ପଡ଼ିବନି। କେବଳ ଗୋଟେ ତରକାରୀରେ ଆପଣଙ୍କର ଭାତ ଖତମ। ତ ଏଇଠି ଟିକେ ଝୋଳ ଫୁଟି ଆସିଲା ପରେ ଆମେ କ'ଣ କରିବା, ଛାଣିକି ରଖିଥିବା ଏଇଠି ବଲ୍ ଗୁଡ଼ାକ ବା ଅଣ୍ଡା ଗୁଡ଼ାକ ଆଡ଼୍ କରିନେବା। ଦେଖୁଛନ୍ତି, ଅଣ୍ଡା ପରିକା ପୁରା ଦେଖାଯାଉଛି। ତ ଏଇଠି ଏବେ ଆମେ ୟାକୁ ମିକ୍ସ କରିନେବା ଆଉ ୟାକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ି ନେବା, ଯାହାଫଳରେ ଅଣ୍ଡା ଗୁଡ଼ାକ ଭିତରେ ଟିକେ ଝୋଳ ସୋକ୍ କରିବ ଆଉ ଖାଇବା ପାଇଁ ମଜା ଆସିଯିବ। ଏବେ ଦେଖିପାରୁଛନ୍ତି, ତରକାରୀଟି କେତେ ଡେଲିସିୟସ୍ ଦେଖାଯାଉଛି। ଏଇଠି ଏବେ ଆମେ କ'ଣ କରିବା, ତରକାରୀ ଫୁଟିଗଲା ପରେ ଗୋଟେ ଚାମଚ ଗରମ ମସଲା ଆଡ଼୍ କରିନେବା, ଯାହାଫଳରେ ଏଇ ତରକାରୀଟି ମାଛ ମାଂସକୁ ପୁରା ଟକ୍କର ଦେଲା ଭଳି। ତ ଏଇଠି ଦେଖିପାରୁଛନ୍ତି, ଗରମ ମସଲା ପକାଇକି ଏବେ ଆମେ ଟିକେ ମିକ୍ସ କରିନେବା ଆଉ କିଛି ସମୟ ଏମିତି ଫୁଟେଇ ନେବା, ଯାହାଫଳରେ 1ରୁ 2 ମିନିଟ୍ ଫୁଟିଯିବ। ଫୁଟିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତ ଏଇଠି ଆମର ତରକାରୀ ପୁରା ରେଡ଼ି ହେଇଯାଇଛି। ଏବେ ଆମେ କ'ଣ କରିବା, ଅଲଗା ଜାଗାକୁ ସିଫ୍ଟ କରିନେବା, କାହିଁକିନା ଯଦି ଆମେ ସେଇ ଗରମ ଜାଗାରେ ରଖିବା, ତାହେଲେ ଝୋଳଟି ପୁରା ସକ୍ ହେଇଯିବ ବା ମରିଯିବ। ତ ସେଥିପାଇଁ ଅଲଗା ଜାଗାକୁ ସିଫ୍ଟ କରିନେବା। ଆଉ ଦେଖିପାରୁଛନ୍ତି, ଆମର ତରକାରୀ କେତେ ଡେଲିସିୟସ୍ ଦେଖାଯାଉଛି। ଆଉ ଏଇଠି ଟିକେ ଧନିଆ ପତ୍ର ମଧ୍ୟ ଗାର୍ନିସିଂ କରିନେବା। ଆଉ ଏଇ ତରକାରୀକୁ ଆପଣ ଭାତ, ରୁଟି, ପରଟା ଯେଉଁଥିରେ ବି ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଛୁଆଠୁ ବଡ଼ ପର୍ଯ୍ୟନ୍ତ ତ ଜାଣିପାରିବେନି ଏଇଟା କେଉଁଥିରେ ବନା ହେଇଛି। ଖାଇସାରିଲା ପରେ ଆପଣ ନିହାତି ତାଙ୍କୁ କହିଦେବେ। ତ ଏଇଠି ଏବେ ମୁଁ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଛୋଟ ଲାଇକ୍ କରିବେ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିବେ। ନମସ୍କାର, ରହିଲି।